ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ପରମଶାସ୍ତ୍ର ଭାଗବତ। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା 31 ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ କୃଷ୍ଣ ଅନ୍ୱେଷଣ ପ୍ରସଙ୍ଗ। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜନ, ଶ୍ରୀକୃଷ୍ଣ ବୃନ୍ଦାବତୀ ଗୋପୀର ହସ୍ତ ଧରିକିରି ଅନ୍ତର୍ଧ୍ୟାନ ହେଲା ପରେ ଅନ୍ୟ ଗୋପ ଯୁବତୀଗଣ ଭଗବାନଙ୍କୁ ନ ପାଇକିରି ପାଗଳି ପ୍ରାୟ ହେଲେ। ଏହି ସମୟରେ ପ୍ରଭୁଙ୍କ ମାୟାରେ ଆକାଶରେ ଘୋଟି ଆସିଲା ମେଘ। ଅଧରାତିରେ ବିଜୁଳି ମାରିବା ଦେଖିକିରି ଗୋପୀଗଣ ଭୟରେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିବା ସହିତ କାନ୍ଦିବାକୁ ଲାଗିଲେ। ପ୍ରଭୁ ଜନ୍ମ ହେବାଠାରୁ ବଡ଼ ହେବା ପର୍ଯ୍ୟନ୍ତ ସବୁ ଲୀଳା ମନେ ପକେଇକିରି ଭୟଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କଲେ। ବାତୁଳଙ୍କ ପରି ସେମାନେ ଆକାଶକୁ ପଚାରିଲେ ପ୍ରଭୁଙ୍କର ଖବର। ହେ ଆକାଶ, ତୁମେ କୃଷ୍ଣଙ୍କୁ ଦେଖିଛ? ତୁମେ କୃଷ୍ଣଙ୍କୁ ଦେଖିଛ? ତରୁଗଣଙ୍କୁ ପଚାରିଲେ, ତରୁଗଣଙ୍କୁ ପୁଚ୍ଛା କଲେ ପ୍ରଭୁଙ୍କର ବାରତା, ପ୍ରଭୁଙ୍କୁ କିଏ ସେ ଦେଖିଛ କୁହ। କିଛି ବାଟ ଯିବା ପରେ ଜଣେ ଗୋପୀ ଦେଖିଲେ ଗୋଟିଏ ଫୁଲମାଳ ପଡ଼ିଛି। ଏବଂ ଆଉ ଗୋଟିଏ ଏଇଠି ସୂଚନାଟି ଆମେ ଦେବୁ, ଖୁବ୍ ଶୀଘ୍ର ବିଭିନ୍ନ ମଠରୁ ଆପଣମାନେ ଦେଖିପାରିବେ ଜନ୍ମାଷ୍ଟମୀର ସିଧା ପ୍ରସାରଣର ଦୃଶ୍ୟ। ତ ସେଇଠୁ କ'ଣ ହେଇଛି, କିଛି ବାଟ ଯିବା ପରେ ଜଣେ ଗୋପୀ ଦେଖିଲେ ଗୋଟିଏ ଫୁଲମାଳ ପଡ଼ିଛି। ତାକୁ ଗୋଟେଇ ଆଣି ଅନ୍ୟମାନଙ୍କୁ କହିଲେ, ବୋଧହୁଏ ଏଇ ବାଟେ ଶ୍ରୀକୃଷ୍ଣ କେଉଁ ନାରୀ ସହ ଯାଇଛନ୍ତି। ଆଲିଙ୍ଗନ କାଳରେ ଏହି ମାଳଟି ଛିଡ଼ି ପଡ଼ିଛି। ଏଥର ଗୋପୀଗଣ କୃଷ୍ଣ ଲୀଳା ନିଜ ନିଜ ଭିତରେ ଅଭିନୟ କରିକିରି ପ୍ରଦର୍ଶନ କଲେ। ଶ୍ରୀକୃଷ୍ଣଙ୍କର ଗୁଣଗାନ କରି ଗୋପୀମାନେ ଯାଉ ଯାଉ ଦେଖିଲେ ବାଲିକୁଦରେ ପଡ଼ିଛି ପ୍ରଭୁଙ୍କର ପାଦଚିହ୍ନ। ଭରସା ହେଲା ବୋଧେ ହୁଏ ସେମାନେ କୃଷ୍ଣଙ୍କୁ ପାଇବେ। ତଥାପି ମନରେ ଥାଏ ଶଙ୍କା। ସେମାନେ ଈର୍ଷା କରୁଥାନ୍ତି ସେ ଅଜଣା ଗୋପୀଙ୍କୁ, ଯିଏ ଏକାନ୍ତରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛି। ଏଣେ ଶ୍ରୀକୃଷ୍ଣଙ୍କର ସହ ଯାଉଥିବା ଗୋପିକା ବୃନ୍ଦାବତୀ ମନରେ ଗର୍ବ ସୃଷ୍ଟି ହେଲାରୁ ପ୍ରଭୁ ଚାହିଁଲେ ତାହାର ଗର୍ବଗଞ୍ଜନ କରିବାକୁ। ବୃନ୍ଦାବତୀ ପ୍ରଭୁଙ୍କୁ କହିଲେ, ସ୍ୱାମୀ, ମୁଁ ଆଉ ଚାଲିପାରୁନାହିଁ, ମୋତେ କାନ୍ଧରେ ଟିକେ ବସେଇ ନିଅନ୍ତେନି? ପ୍ରଭୁ ଅନୁରୋଧ ରକ୍ଷା କଲେ ସତ, କିନ୍ତୁ ମାତ୍ର କିଛି ବାଟ ଗଲା ପରେ ବୃନ୍ଦାବତୀଙ୍କୁ ଫୋପାଡ଼ି ଦେଇକରି ପ୍ରଭୁ ଅଦୃଶ୍ୟ ହେଇଗଲେ। ବୃନ୍ଦାବତୀ ମୁଖ ମାଡ଼ିକିରି, ମୁହଁ ମାଡ଼ିକିରି ତଳେ ପଡ଼ିଲେ। ତାଙ୍କର ଓଠ ଛିଡ଼ିଗଲା। କିଛି କ୍ଷଣ ମୂର୍ଚ୍ଛା ହେଲା ପରେ ଚେତା ପାଇ ଉଠି ବସିଲେ ବୃନ୍ଦାବତୀ। ଉଚ୍ଚ ସ୍ୱରରେ କ୍ରନ୍ଦନ କରି ଖୋଜିଲେ ଗୋପୀନାଥଙ୍କୁ। ତାଙ୍କର କାନ୍ଦ ଶୁଣିକିରି ଅନ୍ୟ ଗୋପୀମାନେ ସେଠାରେ ପହଞ୍ଚିଲେ। ତାଠାରୁ ସକଳ ବୃତ୍ତାନ୍ତ ଶୁଣିକିରି ଅନ୍ୟ ଗୋପୀମାନେ ଜାଣିଲେ କେବଳ ଗର୍ବ ପାଇଁ ବନମାଳୀ ସେମାନଙ୍କୁ ଅନ୍ତର କରିଛନ୍ତି। ପୂର୍ବ ଭୁଲ ପାଇଁ କ୍ଷମା ଯାଚନା କରି ସକଳ ଗୋପୀ ଉଚ୍ଚସ୍ୱରରେ କାନ୍ଦି କାନ୍ଦି ଯମୁନା ତୀରସ୍ଥ ଗହନ ବନ ମଧ୍ୟରେ ପ୍ରବେଶ କଲେ। ନିର୍ମଳ ବାଲୁକା ଶଯ୍ୟାରେ ବସି ଶ୍ରୀକୃଷ୍ଣଙ୍କର ଚରଣ କମଳକୁ ଧ୍ୟାନ କରିବାକୁ ଲାଗିଲେ। ଏହି ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ବର୍ତ୍ତମାନ ଏପଟେ ମଧ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର କର୍ପୂର ଲାଗି ସମ୍ପନ୍ନ ହେଇଛି ଏବଂ ବର୍ତ୍ତମାନ ଆଳତି ହେବ। ପୂଜାପଣ୍ଡା ସାମନ୍ତ ମହାଭାଗ ସିଂହାସନ ଉପରେ, ସନ୍ନିଧି ଉପରେ ଜଳ ପ୍ରକ୍ଷାଳନ ପକେଇକିରି, ଜଳ ଟିକେ ଛିଞ୍ଚିକିରି ଦେଖନ୍ତୁ ସିଂହାସନକୁ ପୋଛି ଦେଉଛନ୍ତି ଏବଂ ପରେ ପରେ ଆଳତିର ଦ୍ରବ୍ୟ, ଆଳତି ଦାନି, ଦୀପ, ଧୂପ ସବୁ ରଖିବେ ସିଂହାସନରେ। ଖୁବ୍ କମ୍ ସମୟ ଭିତରେ ଆଜି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତିର ଦର୍ଶନ କରିବା ଏବଂ ଖୁବ୍ ଶୀଘ୍ର ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଭିନ୍ନ ମଠରୁ ଆପଣମାନେ ଦେଖିବେ ଜନ୍ମାଷ୍ଟମୀର ସିଧା ପ୍ରସାରଣ। ଆଜି ପବିତ୍ର କୃଷ୍ଣ ଜନ୍ମ, କୃଷ୍ଣ ଜନ୍ମାଷ୍ଟମୀ। ତ ଖୁବ୍ ଶୀଘ୍ର ଆପଣମାନେ ବିଭିନ୍ନ ପୁରୀରେ ଯେଉଁ ବିଭିନ୍ନ ମଠ ରହିଛନ୍ତି, ସେ ମଠମାନଙ୍କରୁ ଆପଣମାନେ ଦେଖିବେ କିପରି ଭାବରେ ମଠମାନଙ୍କରେ ଜନ୍ମାଷ୍ଟମୀ ପାଳିତ ହୁଏ। ଆଉ ଖୁବ୍ କମ୍ ସମୟ ଭିତରେ ଆପଣମାନେ ସନ୍ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ପବିତ୍ର ଜନ୍ମାଷ୍ଟମୀ, ଆଜି କେଡ଼େ ବଡ଼ ଦିନ। ଆମର ଯେଉଁ ଷଡ଼ ଜୟନ୍ତୀ ରହିଛି, ଷଡ଼ ଜୟନ୍ତୀ ମଧ୍ୟରୁ ଇଏ କୃଷ୍ଣ ଜନ୍ମ, ମାନେ ଆମର ଏତେ ଜନ୍ମାଷ୍ଟମୀରେ ଏତେ ମହତ୍ତ୍ୱ। ଶାସ୍ତ୍ର କହିଲେ 20 କୋଟି ଏକାଦଶୀ କଲେ ଯେଉଁ ପୁଣ୍ୟ ପ୍ରାପ୍ତ ହେଇଥାଏ ଜୀବକୁ, 20 କୋଟି ଏକାଦଶୀ, ଆପଣ ଚିନ୍ତା କରନ୍ତୁ ଗୋଟିଏ ଏକାଦଶୀରେ କେତେ ପୁଣ୍ୟ। ମାନେ ଭଗବାନ ଶ୍ରୀକୃଷ୍ଣ ନିଜେ ଯୁଧିଷ୍ଠିରଙ୍କୁ କହିଛନ୍ତି ଯେ 20 କୋଟି ଏକାଦଶୀ ବ୍ରତର ସମାନ ଗୋଟିଏ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ସମାନ ହେଇଥାଏ। ତେଣୁ ଇଏ ଏତେ ମହିମା ଆଜି ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି ପାଇଁ ପ୍ରାୟ ସନ୍ଧ୍ୟା 7ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ସୂଚନା ମଧ୍ୟ ଆପଣମାନଙ୍କୁ ଦିଆଗଲା।
ତ ଦେଖନ୍ତୁ, ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆଳତୀର ଯାହା ଯାହା ଆବଶ୍ୟକ ରହିଥାଏ ସେ ସମସ୍ତ ଦ୍ରବ୍ୟକୁ ବର୍ତ୍ତମାନ ରଖିବେ ଏବଂ ହାତରେ ଧରିଛନ୍ତି ତୁଳସୀର ମାଳ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ପବିତ୍ର ଜନ୍ମାଷ୍ଟମୀ, ଏ ଦିନଟିର ଏତେ ମହିମା। ଆଜି ଧର୍ମରାଜ ସାବିତ୍ରୀଙ୍କୁ କହୁଛନ୍ତି, ଭାରତବର୍ଷରେ ରହୁଥିବା ଯେକୌଣସି ପ୍ରାଣୀ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅଷ୍ଟମୀ ବ୍ରତ ଯିଏ କରିଥାଏ, ତାର 900 ଜନ୍ମ ପାପରୁ ମୁକ୍ତ ହୋଇଯାଏ। ଚିନ୍ତା କରନ୍ତୁ, 84 ଲକ୍ଷ ଯୋନି, 84 ଲକ୍ଷ ଯୋନି। ତେଣୁ ଯିଏ ସାରା ଜୀବନ ଭିତରେ ପ୍ରତ୍ୟେକ ଜନ୍ମାଷ୍ଟମୀ ବ୍ରତ କରେ, ଗୋଟେ ଜନ୍ମାଷ୍ଟମୀ ବ୍ରତ କଲେ 900 ଜନ୍ମର ପାପ, 900 ଜନ୍ମର ପାପ ନଷ୍ଟ ହୋଇଯାଇଥାଏ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଇଏ ପ୍ରସଙ୍ଗ ଆସେ। ଆହା, ରୂପಂ ୟତ ପ୍ରାହୁରବ୍ୟକ୍ତମାଦ୍ୟଂ ବ୍ରହ୍ମଜ୍ୟୋତି ନିର୍ଗୁଣଂ ନିର୍ବିକାରଂ ସତ୍ତାମାତ୍ରಂ ନିର୍ବିଶେଷଂ ନିରୀହಂ ସନ୍ତ୍ୱଂ ସାକ୍ଷାତ ବିଷ୍ଣୁରାଧ୍ୟାତ୍ମଦୀପ। ଭଗବାନ ଶ୍ରୀକୃଷ୍ଣ ବ୍ରଜେ ପ୍ରସୀଦಂ ନବନୀତ ଚୌରಂ ଗୋପାଙ୍ଗନାନାଂ ଚ ଦୁକୂଲ ଚୌରಂ। କୃଷ୍ଣ ଜନ୍ମ, ଜନ୍ମାଷ୍ଟମୀ, ଇଏ ଦିନଠାରୁ ଆଉ କ'ଣ ଦିନ ଅଛି? ଆଜି କେଡ଼େ ବଡ଼ ଦିନ! ଆହା, ଆଜି ପବିତ୍ର ଦିନରେ ସନ୍ଧ୍ୟା ଆଳତୀର ଦର୍ଶନ କରିବା ଆଜ୍ଞା। ପତିତ ପାବନ ନାରାୟଣଙ୍କର ଅତି ସୁନ୍ଦର ଭାବରେ ଏପଟେ ଦେଖୁଛନ୍ତି, ମହାପ୍ରଭୁ ବେଶ ହେଇକିରି କର୍ପୂର ଲାଗି ହେଇକିରି ବିରାଜମାନ କରିଛନ୍ତି। ମୁକୁନ୍ଦ ନନ୍ଦ ମୁକୁନ୍ଦ ନନ୍ଦ ନନ୍ଦନଂ ପ୍ରଫୁଲ୍ଲ ପଦ୍ମଲୋଚନಂ ସୁବର୍ଣ୍ଣ ଚାରୁମମ୍ବରଂ ନମାମି ଶ୍ୟାମ ସୁନ୍ଦରମ। ଶ୍ୟାମ ସୁନ୍ଦର। ଆହା, ଆଜି ପ୍ରଭୁଙ୍କର ଜନ୍ମୋତ୍ସବ, ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ। କେତେ ଭକ୍ତ ସକାଳୁ ଆସିଛନ୍ତି। ଆହେ ମଣିମା, ଆଜି ଆପଣଙ୍କର ଆବିର୍ଭାବର ଦିନ, ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ପର୍ବର ବୈଶିଷ୍ଟ୍ୟ, ଐତିହ୍ୟ ଅନେକ କଥା ଆମେମାନେ ଶ୍ରବଣ କରିବା ଏବଂ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ସମ୍ପର୍କରେ ମଧ୍ୟ ଶ୍ରବଣ କରିବା। ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ଦର୍ଶନ ଏବଂ ଆଉ ଗୋଟେ ପଟେ ଅରୁଣ ସ୍ତମ୍ଭ ପାଖରେ କେତେ ଭକ୍ତମାନଙ୍କର ଭିଡ଼ ଆପଣମାନେ ଦେଖୁଛନ୍ତି। କାରଣ ଆଜି ପବିତ୍ର ଜନ୍ମାଷ୍ଟମୀ। ଆଜି ଯେହେତୁ ଜନ୍ମାଷ୍ଟମୀ, ଆଜି ମହାପ୍ରଭୁଙ୍କର ଚତୁର୍ମୁଖୀ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧେ ଶ୍ୱେତ ବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ଅଷ୍ଟାବିଂଶତି ଦ୍ୱାପର ଯୁଗେ, ଆଜକୁ ପ୍ରାୟ ଯାହା 5250 ବର୍ଷ ପୂର୍ବେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଚନ୍ଦ୍ର ବୃଷ ରାଶିରେ ଥାଇକିରି ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇ ବୁଧବାର ମହାପ୍ରଭୁ ଜନ୍ମ ହୋଇଥିଲେ। କୃଷ୍ଣ ଭଗବାନ କୃଷ୍ଣଚନ୍ଦ୍ର କେଉଁ ଦିନ? ବୁଧବାର। ତେଣୁ ବୁଧବାରର ଅର୍ଦ୍ଧରାତ୍ରିରେ, ଅଧା ରାତିରେ ମଥୁରା କଂସ ବନ୍ଦିଶାଳାରେ ଦେବକୀଙ୍କର, ଆମର ଦେବକ ରାଜାଙ୍କର କନ୍ୟା ମହାମାତା ଦେବକୀଙ୍କର ଗର୍ଭରୁ ଚନ୍ଦ୍ରବଂଶରେ ସ୍ୱୟଂ ପରବ୍ରହ୍ମ ଭଗବାନ ନିଜର ପୂର୍ଣ୍ଣ ଷୋଳକଳା ସହିତ ଚତୁର୍ଭୁଜରେ ଶଙ୍ଖଚକ୍ର ଗଦା ପଦ୍ମ ଧରିକିରି ଆବିର୍ଭାବ ହେଇକିରି ନିଜର ଲୀଳା ଆରମ୍ଭ କରିଥିଲେ ମହାପ୍ରଭୁ। ଆଉ ଭଗବାନଙ୍କର ସବୁ ଅବତାରରେ ନିଜର କିଛି ଅଂଶ ଥାଏ, କିନ୍ତୁ କୃଷ୍ଣ ଅବତାର ଭଗବାନଙ୍କର ଇଏ ସମ୍ପୂର୍ଣ୍ଣ କଳା ସହ ନିଜେ ମହାପ୍ରଭୁ ହରି ଧରା ଅବତରଣ କରିଥିବାରୁ ଜନ୍ମାଷ୍ଟମୀକୁ ଭଗବାନଙ୍କର ଜନ୍ମ ବୋଲି କୁହାଯାଇଥାଏ। ତେଣୁ ଆଜି ଅତ୍ୟନ୍ତ ପବିତ୍ର ଦିନ ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀରେ ମହାପ୍ରଭୁଙ୍କର ଯେହେତୁ ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି ପାଇଁ ପ୍ରାୟ ସନ୍ଧ୍ୟା 7ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଇଏ ସୂଚନା ଆପଣମାନଙ୍କୁ। ଏବଂ ଆପଣମାନେ ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ଆଜି ଯେହେତୁ ପବିତ୍ର ଜନ୍ମାଷ୍ଟମୀ, ବିଭିନ୍ନ ମଠମାନଙ୍କରୁ ଆପଣମାନେ ମଧ୍ୟ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ କିପରି ଭାବରେ ଜନ୍ମାଷ୍ଟମୀ ପାଳିତ ହୁଏ। ଏବଂ ଆଜି ଜନ୍ମାଷ୍ଟମୀ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ପୂଜା ଶେଷରେ ଜନ୍ମ ଚକଡ଼ାରେ ଶ୍ରୀକୃଷ୍ଣ ସର୍ବତୋ ଭଦ୍ରମଣ୍ଡଳ ନିକଟରେ ଶାଳ କାଠରେ ଗୋଟେ ଭଦ୍ର ପୀଠାସନ ଉପରେ ଚିତ୍ରପଟ ରଖାଯାଇକରି ଶ୍ରୀକୃଷ୍ଣଙ୍କର ଜନ୍ମକ୍ରିୟା ସମ୍ପାଦନ କରାଯାଇଥାଏ। ଆଜି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜନ୍ମ ନୀତି ସମ୍ପାଦନ କରାଯାଇଥାଏ। କିପରି ଭାବରେ କରାଯାଇଥାଏ, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ସମସ୍ତ କଥା ଜାଣୁଛନ୍ତି, ଶୁଣୁଛନ୍ତି ଏବଂ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅହର୍ନିଶି ମୁହୁର୍ମୁହୁ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ, ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ଏବଂ ଆଜି ଦିନରେ ମାନେ ଉପବାସର ଅନେକ ମହତ୍ଵ। ବିଶେଷ କରି ଆମର ଶାସ୍ତ୍ର କହିଲେ, ରବୀନ୍ଦ୍ର ରାହୁ ହରିଜନ୍ମ କାଳେ କନ୍ୟା ପ୍ରଦାନେ ସୁରପୂଜନେ ଚ ପ୍ରାଣ ପ୍ରୟାଣେ ହରିବାସରେ ବା ଯସ୍ୟାନ୍ନ ଗର୍ଭେ ନରକಂ ପ୍ରୟାତି। ଆମର କେଉଁ କେଉଁ ସମୟରେ ମାନେ ଉପବାସ ରହିବା ଦରକାର, ପେଟ ଭିତରେ ଆମର ଅନ୍ନ ନଥିବା ଦରକାର, କେଉଁ କେଉଁ ସମୟ ନା ସୂର୍ଯ୍ୟପରାଗ ସମୟରେ, ଏବଂ ଇଏ ଆମର ଧାର୍ମିକ ମାନ୍ୟତା। ସୂର୍ଯ୍ୟପରାଗ ସମୟ, ଚନ୍ଦ୍ରଗ୍ରହଣ ସମୟରେ, ହରିଙ୍କର ଜନ୍ମ ସମୟରେ, ହରିଙ୍କର ଜନ୍ମ କହିଲେ ରାମନବମୀ, ଜନ୍ମାଷ୍ଟମୀ, ବାମନ ଜନ୍ମ, ନୃସିଂହ ଜନ୍ମ, ବିଶେଷ କରି ଚାରିଟା ଜନ୍ମ ମହାପ୍ରଭୁଙ୍କର ଇଏ ଉପବାସ ରହିବା କଥା। ଏହି ସମୟରେ ପେଟ ଭିତରେ ଉଦରରେ ଅନ୍ନ ନ ରହିବା ଦରକାର। ଏବଂ କନ୍ୟାଦାନ ସମୟରେ, କନ୍ୟା ପ୍ରଦାନେ ସୁରପୂଜନେ ଚ, କନ୍ୟା ପ୍ରଦାନେ, କନ୍ୟାଦାନ ସମୟରେ, ଆଉ ଦେବତାଙ୍କର ପୂଜନ ସମୟରେ, ମୃତ୍ୟୁ ସମୟରେ ଅର୍ଥାତ୍ ଶବ ପାଖରେ ଥିବା ସମୟରେ ଏବଂ ଏକାଦଶୀ ବ୍ରତ ପାଳନ ସମୟରେ ଯାହାର ଗର୍ଭରେ ଅନ୍ନ ଥାଏ ସେ ନରକଗାମୀ ହେଇଥାଏ। ତେଣୁ ଆଜି ଉପବାସର ଅନେକ ମହତ୍ତ୍ୱ ରହିଛି। ଯେହେତୁ ଆଜି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ, ଆଜି ଶ୍ରୀକୃଷ୍ଣଙ୍କର ଜନ୍ମ, ଶ୍ରୀମନ୍ଦିରରେ ଜନ୍ମ ନୀତି, କୃଷ୍ଣ ଜନ୍ମ ନୀତି ପାଇଁ ପ୍ରାୟ ସନ୍ଧ୍ୟା 7ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀର ଯେଉଁ ନୀତି ରହିଥାଏ ସେ ସମସ୍ତ ନୀତି ଅନୁଷ୍ଠିତ ହେବ ଆଜି ମହାପ୍ରଭୁଙ୍କର ବଡ଼ଦେଉଳ ଭିତରେ। ଆଜି ଅତ୍ୟନ୍ତ ପବିତ୍ର ଦିନ, ମହାପ୍ରଭୁଙ୍କର ଆଜି ଜନ୍ମ ଉତ୍ସବ, ପବିତ୍ର ଜନ୍ମୋତ୍ସବ। ତେଣୁ ଆଜି ଆପଣମାନେ ଉପବାସ ରହି ମହାପ୍ରଭୁଙ୍କୁ ସକାଳୁ ଚିନ୍ତନ କରୁଛନ୍ତି, ଆରାଧନା କରୁଛନ୍ତି, ପ୍ରଭୁଙ୍କର ଉପାସନା କରୁଛନ୍ତି। ଆଜି କେଡ଼େ ବଡ଼ ଦିନ, ଆଜି ପ୍ରଭୁଙ୍କର ଆବିର୍ଭାବର ଦିନ। ଭଗବାନ ଶ୍ରୀକୃଷ୍ଣ, ଭୋକୃଷ୍ଣ ନମୁତ ପୟର ଆଦି ପୁରୁଷ ତୁ ଈଶ୍ୱର, ପ୍ରକୃତି ପରେ ତୋର ବାସ, ଏଣୁ ପ୍ରାଣୀଙ୍କି ଅପ୍ରକାଶ, ସକଳ ଜୀବ ହୃଦଗତେ ତୋର ବିହାର ଆତ୍ମା ମତେ। ତ ଭଗବାନ ଯେତେବେଳେ ଆବିର୍ଭାବ ହେଲେ ଅନେକ ଲୀଳା କରିଛନ୍ତି ମହାପ୍ରଭୁ। ପ୍ରଭୁଙ୍କର ସେ ସମସ୍ତ ଲୀଳାକୁ ଆପଣମାନେ ତ ବର୍ତ୍ତମାନ ଭାଗବତ ଶୁଣୁଛନ୍ତି, ପ୍ରଭୁଙ୍କର ଗୋପଲୀଳା ଦଶମ ସ୍କନ୍ଧ ଚାଲିଛି, ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଶ୍ରବଣ କରୁଛନ୍ତି। ପ୍ରଭୁଙ୍କର ଯେତେ ଲୀଳା ରହିଛି ମହାପ୍ରଭୁଙ୍କର ସବୁଠାରୁ କମନୀୟ ସୁନ୍ଦର ଲୀଳା ହେଉଛି ବାଲ୍ୟଲୀଳା। ପ୍ରଭୁ ତାଙ୍କର ବାଲ୍ୟଲୀଳାରେ ଅନେକ ପ୍ରକାର ଲୀଳା କରିଛନ୍ତି। ଭଗବାନଙ୍କର ବାଲ୍ୟଲୀଳା ସମ୍ପର୍କରେ ଆମେ କ'ଣ ଶୁଣିବା? ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଯେତେବେଳେ ପ୍ରଭୁ ମାନେ ଶ୍ୟାମ ସୁନ୍ଦର ଗୁରୁଣ୍ଡିବା ଛାଡ଼ି ଦେଇକିରି ଚାଲିବା ଆରମ୍ଭ କରିଛନ୍ତି ମହାପ୍ରଭୁ, ସେତେବେଳେ ସେ ଘରେ ନାନା ପ୍ରକାରର କୌତୁକମୟ ଲୀଳା କରିଛନ୍ତି। କାରଣ ସେ ହେଉଛନ୍ତି କୌତୁକ ପ୍ରିୟ, ଭୂୟୋ ନମଃ କୌତୁକ ଲମ୍ପଟାୟ। ଆଉ ସେଥିରୁ ଶୂନ୍ୟେ ଚୋର ୟତ ସ୍ୱୟଂ ନିଜ ଗୃହେ, ନିଜ ଘରୁ କିଏ ଚୋରି କରେ? ମହାପୁରୁ ମାନେ ବ୍ରଜରାଜ କୁମାର ଶ୍ୟାମ ସୁନ୍ଦର ଯେତେବେଳେ ଘରେ କେହି ନାହାନ୍ତି, ମହାପୁରୁ ନିଜେ ଏକୁଟିଆ ଅଛନ୍ତି, ସେ ସମୟରେ ଲହୁଣୀ ଚୋରି କରି ଖାଉଛନ୍ତି। ଏତିକି ବେଳେ ମା ଯଶୋଦା ପଳେଇ ଆସିଛନ୍ତି। ମାନେ ଏତିକି ବେଳେ କ'ଣ ହେଇଛି ନା, ଲହୁଣୀ ଚୋରି କରି ପ୍ରଭୁ ଖାଉଛନ୍ତି, ଗୋଟେ ମଣି ସ୍ତମ୍ଭ, ଗୋଟେ ପିଲରଟିଏ ପ୍ରଭୁଙ୍କର ନନ୍ଦରାଜାଙ୍କର ଘରେ ସ୍ତମ୍ଭ, ସେ ସ୍ତମ୍ଭରେ ମଣିର ସ୍ତମ୍ଭ ସିଏ, ସେଠି ଭଗବାନଙ୍କର ଛାଇଟା ପଡ଼ିଛି। ନିଜ ଛାଇକୁ ଦେଖିକିରି ପ୍ରଭୁ କହୁଛନ୍ତି, ଆରେ ଭାଇ, ମୁଁ ତ ଲହୁଣୀ ଚୋରିକିରି ଖାଉଛି, ତତେ ବି ମୁଁ ଅଧା ଭାଗ ଦେବି, ତୁ କହିବୁନୁ, ମୋ ବୋଉଙ୍କୁ ଆଇଲେ ମୋ ମାଆଙ୍କୁ ଯଶୋଦା ମାଆଙ୍କୁ କହିବୁନୁ। ତେଣୁ ଘରେ କେହି ନଥିଲା ବେଳେ କହ୍ନେଇଙ୍କର ଇଏ ଲୀଳା, ମହାପ୍ରଭୁଙ୍କର ଇଏ ଲୀଳା, ସେ ପ୍ରତିବିମ୍ବକୁ ଦେଖିକିରି କହୁଛନ୍ତି, ଆରେ ଭାଇ, ମୋ ମାଆକୁ କହିବୁନୁ, ମୁଁ ଯେତିକି ଖାଉଛି ଲହୁଣୀ ତତେ ମଧ୍ୟ ସେତିକି ଭାଗ ଦେବି, ନେ ତୁ ଖା, ନେ ତୁ ଖା, ଆରେ ଭାଇ ତୁ ଖା। ମା ଯଶୋଦା ଏଇସବୁ ଜିନିଷ ଦେଖୁଛନ୍ତି, ମୋ ପୁଅ କେଡ଼େ ସୁନ୍ଦର, କି ସୁନ୍ଦର ଲୀଳା କରୁଛି, ନିଜେ ପ୍ରଭୁ ଚୋରି କରି ଲହୁଣୀ ଖାଉଛନ୍ତି, ମଣିସ୍ତମ୍ଭରେ ତାଙ୍କ ଛାଇ ପଡ଼ୁଛି, ତାଙ୍କ ଛାଇକି ଦେଖି କହୁଛନ୍ତି କହିବୁନୁ, ତୁ ମଧ୍ୟ ଭାଗ ନେ। ମହାପ୍ରଭୁଙ୍କର ଅନେକ ଲୀଳା ରହିଛି, ଶ୍ରବଣ କରିବା। ଆଗ ଆସନ୍ତୁ ଆଳତୀ ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ, ଭାବପୂର୍ଣ୍ଣ ପରିବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା ଆସନ୍ତୁ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ସଙ୍ଗୀତମୟ ପରିବେଶରେ ଆଳତୀର ଦର୍ଶନ କରିବା ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ସଙ୍ଗୀତମୟ ପରିବେଶରେ ଆପଣମାନେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରୁଥିଲେ। ଭକ୍ତମାନେ ମଧ୍ୟ ଆଜି ଯେହେତୁ ପବିତ୍ର ଜନ୍ମାଷ୍ଟମୀ, ବଡ଼ଦାଣ୍ଡରେ ମଧ୍ୟ ଦେଖନ୍ତୁ ଆନନ୍ଦର ସହିତ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଆଳତୀର ମଧ୍ୟ ଦର୍ଶନ କରୁଥିଲେ ଏବଂ ଭିଡ଼ ତ ଆଜି ରହିବ। ଆଜି ଯେହେତୁ ପବିତ୍ର ଜନ୍ମାଷ୍ଟମୀ, ମହାପ୍ରଭୁଙ୍କର ଆଜି ଏଡ଼ ବଡ଼ ଦିନ, ତ ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଭୋକୃଷ୍ଣ ମୁତୋର କିଙ୍କର, ତୁ ଆଦି ପୁରୁଷ ଈଶ୍ୱର, ସକଳ ଜନ୍ତୁ ହୃଦଗତେ ତୋର ବିଜୟ ଆତ୍ମା ମତେ। ପ୍ରାଣୀଙ୍କ ଅନ୍ତର ବାହାରେ ତୋ ତହୁଁ ଅନ୍ୟ ନାହିଁ ପରେ, ପ୍ରକୃତି ପରେ ତୋର ବାସ, ଏଣୁ ପ୍ରାଣୀଙ୍କି ଅପ୍ରକାଶ। ତ ଭଗବାନଙ୍କର ବାଲ୍ୟଲୀଳା, ଯେତେବେଳେ ପ୍ରଭୁ ଗୁରୁଣ୍ଡିବା ଛାଡ଼ିଦେଲେ, ଚାଲିବା ଆରମ୍ଭ କଲେ, ସେତେବେଳେ ସେ ଘରେ ନାନା ପ୍ରକାର ଲୀଳା କଲେ, କୌତୁକମୟ ଲୀଳା। ଆଉ ସେ ନିଜ ହେଉଛନ୍ତି କୌତୁକ ପ୍ରିୟ, ଭୂୟୋ ନମଃ କୌତୁକ ଲମ୍ପଟାୟ। ଅନେକ ଲୀଳା କରିବାକୁ ଲାଗିଲେ ପ୍ରଭୁ। ଦିନେ କ'ଣ ହେଇଛି, ଶୂନ୍ୟେ ଚୋରୟତ ସ୍ୱୟଂ ନିଜ ଗୃହେ ହୟଙ୍ଗବୀନಂ ମଣିସ୍ତମ୍ଭେ ସ୍ୱପ୍ରତିବିମ୍ବମୀକ୍ଷିତବତ ସ୍ତେନୈବ। ଦିନେ କ'ଣ ହେଇଛି ନା, ଭଗବାନ ସାର୍ଧಂ ରିୟା ଭ୍ରାତରମା ପଦମା ତରଙ୍ଗ ମମ ସମୋ ଭାଗସ୍ତବାହିତ, ଲହୁଣୀ ଚୋରେଇକିରି ଖାଉଛନ୍ତି ପ୍ରଭୁ। ଘରେ ଯେତେବେଳେ କେହି ନାହାନ୍ତି, ବ୍ରଜରାଜ କୁମାର ଶ୍ୟାମ ସୁନ୍ଦର ଭଗବାନ ଘରେ ମା ଯଶୋଦା ମା ନାହାନ୍ତି, କୁଆଡ଼େ ଯାଇଛନ୍ତି କ'ଣ କାମରେ ଟିକେ, ନନ୍ଦରାଜା ମଧ୍ୟ ନାହାନ୍ତି, ଏକୁଟିଆ ଅଛନ୍ତି ଘରେ, ଆଉ କେହି ନଥିବେ, ଛୋଟ ପିଲାଙ୍କୁ ଘରେ ଛାଡ଼ିଦେବେ, ଆଇଲା ବେଳକୁ କାରୁକାର୍ଯ୍ୟ କିଛି ନା କିଛି ହେଇଥିବ। ସେମିତି କେହି ନାହାନ୍ତି, ମହାପୁରୁ ଏକୁଟିଆ ଅଛନ୍ତି କହ୍ନେଇ। ଘରେ ଯେତେବେଳେ କେହି ନାହାନ୍ତି, ପ୍ରଭୁ ଦେଖିଲେ କ'ଣ ଗୋଟେ ଛୋଟ ପିଲା କେତେବେଳେ ବସିବେନି, ସେ ଗୋଟେ କ'ଣ କରିବେ। ଦେଖିଦେଲେ ମହାପୁରୁ, କ'ଣ ଦେଖିଦେଲେ ନା ଲହୁଣୀକୁ। ବୃନ୍ଦାବନ ବିହାରା ଘନଶ୍ୟାମ ସୁନ୍ଦରା, ବଂଶୀଧରା କହ୍ନେଇଆ ଘନଶ୍ୟାମ ସୁନ୍ଦରା, ମାଧବ ହରେ ମଧୁସୂଦନ ମୁକୁନ୍ଦା। ନବନୀତ ଚୋର, ଲହୁଣୀ ଚୋର, ମାଖନ ଚୋର ପ୍ରଭୁ। ଭଗବାନ କ'ଣ କରୁଛନ୍ତି? ଲହୁଣୀ ଚୋରେଇକିରି ଏପଟେ ଖାଉଛନ୍ତି। ଏତିକି ବେଳେ ଦେଖିଦେଲେ ପ୍ରଭୁ ଯେ ମଣିସ୍ତମ୍ଭରେ ମୋର ଛାଇ, ପ୍ରଭୁଙ୍କର ଛାଇ ପଡ଼ିଛି, ପ୍ରଭୁଙ୍କ ଛାଇ ପଡ଼ିଛି, କିନ୍ତୁ ଭଗବାନ ଶିଶୁ ଲୀଳା କରୁଛନ୍ତି ନା, ସେଇ ଛାଇକୁ ଦେଖିକିରି, ମାନେ ପ୍ରଭୁ ନିଜେ ତାଙ୍କରି ଛାଇକୁ ଦେଖିକିରି, ପ୍ରତିବିମ୍ବକୁ ଦେଖିକିରି ଡରିଗଲେ ମହାପୁରୁ। ଆଉ ଡରି ଯାଇକିରି ସେ ପ୍ରତିବିମ୍ବ କହୁଛନ୍ତି, ଏ ଭାଇ, ଏ ଭାଇ, ଆରେ ମୋ ମାଆଙ୍କୁ କହିବୁନୁ, ଶୁଣେ ଶୁଣେ, ମୋ ମାଆଙ୍କୁ କହିବୁନି, ମୁଁ ଯେତିକି ଲହୁଣୀ ଖାଉଛି, ମୁଁ ଯେତିକି ଲହୁଣୀ ମୁଁ ଖାଉଛି, ତୋତେ ସେତିକି ଲହୁଣୀ ଦେବି, ଭାଗ ଦେବି। ସେ ପ୍ରତିବିମ୍ବକୁ କହୁଛନ୍ତି। ଏହି ସମୟରେ ଯଶୋଦା ଆସିକିରି ଦେଖିଦେଲେ, ପୁଅର ଦରଉଟି ବଚନ ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲେ ମା। ତ ଆଜି ଯେହେତୁ ପବିତ୍ର ଜନ୍ମାଷ୍ଟମୀ, ଆପଣମାନେ ଖୁବ୍ ଶୀଘ୍ର ବିଭିନ୍ନ ମଠରୁ ଦେଖିପାରିବେ ଜନ୍ମାଷ୍ଟମୀର ସିଧା ପ୍ରସାରଣରେ। ସିଧା ପ୍ରସାରଣରେ ଜନ୍ମାଷ୍ଟମୀ ମଠମାନଙ୍କରେ କିପରି ଭାବରେ ପାଳିତ ହୁଏ ସେ ଦୃଶ୍ୟକୁ ଆପଣମାନେ ଦେଖିବେ ଜୟ ଜଗନ୍ନାଥ ଟିଭିରେ ଆଉ କିଛି ସମୟ ପରେ। ତ ମା ଯଶୋଦା ଦେଖିକିରି ସେ ଲୀଳାକୁ ଆଶ୍ଚର୍ଯ୍ୟ ହେଇଗଲେ ପ୍ରଭୁଙ୍କର। ଆଉ ଥରେ କ'ଣ ହେଇଛି, ଆଉ କ'ଣ କହୁଛନ୍ତି, ଆଉ କ'ଣ କହୁଛନ୍ତି ପ୍ରଭୁ ନା, ପ୍ରଭୁ କହୁଛନ୍ତି, ମା ଯଶୋଦା ଦେଖିଦେଲେ ନା ପ୍ରଭୁ ଚୋରି କରୁଛନ୍ତି, ଲହୁଣୀ ଚୋରି କରୁଛନ୍ତି କହ୍ନେଇ, ମା ଯଶୋଦା ଦେଖିଦେଇଛନ୍ତି, ଯେମିତି ଧରା ପଡ଼ିଯାଇଛନ୍ତି ଆଜ୍ଞା। ସେ ହେଉଛନ୍ତି ଏମିତିକା, ସେ ତ ନଟବର ନାଗର ନନ୍ଦା ଭଜୁରେ ମନ ଗୋବିନ୍ଦା, ସେ ନଟବର ନାଗର। ଆଉ ପ୍ରଭୁ ଯେମିତି ଦେଖିଦେଲେ ମା ଯଶୋଦା ଧରା ପଡ଼ିଗଲାଣି, ଆଉ କିଛି କରିହେବନି ଏଇଠି। ସେଇଠି ପ୍ରଭୁ କ'ଣ କଲେ ନା, ମା, ଏ ମା, ଇଏ ଦେଖିଲୁ ଦେଖିଲୁ, ଇଏ କିଏ ଗୋଟେ ତମ ଲହୁଣୀ ଚୋରି କରିବା ପାଇଁ ଆସିଥିଲା, ଲୋଭରେ ଘରେ ପଶି ଯାଇଥିଲା। ମାନେ ତାଙ୍କ ଛାଇକି ଦେଖେଇକିରି କହୁଛନ୍ତି ଭଗବାନ। ଭଗବାନ ତାଙ୍କର ନିଜ ଛାଇକି ଦେଖେଇକିରି ମା ଯଶୋଦାଙ୍କୁ କହୁଛନ୍ତି, ମା ଦେଖ ଦେଖ, ଇଏ ଘରେ କିଏ ଗୋଟେ ପଶିଯାଇଛି ତମ ଲହୁଣୀ ସବୁ ଚୋରି କରିବା ପାଇଁ। ମୁଁ ମନା କଲେ ଜମାରୁ ଶୁଣୁନି, ମୁଁ ଯେତେ ମନା କରୁଛି ଶୁଣୁନି, ସେ ଖାଲି ରାଗି ଯାଉଛି। ମା ତମେ ଆଉ ମୋତେ କିଛି ଭାବିବନି, ମୋର ଲହୁଣୀ ଖାଇବାର କୌଣସି ଉଦ୍ଦେଶ୍ୟ ନାହିଁ, କି ମୁଁ ଚୋରି କରିବାକୁ ଆସିନଥିଲି, କି ମୋର ଲୋଭ ନାହିଁ, ନା ନାଇଁ, ଲହୁଣୀଖିଆ ପୁଅର ଏପରି ବୁଦ୍ଧି ଦେଖିକିରି ମା ବାତ୍ସଲ୍ୟ ସ୍ନେହରେ ଆନନ୍ଦରେ ମଗ୍ନ ହେଇଗଲେ ମା ଯଶୋଦା। ଏମିତି ଅନେକ ଲୀଳା ପ୍ରଭୁ କରିଛନ୍ତି। ତ ଭଗବାନଙ୍କର ବାଲ୍ୟ ଲୀଳା ସମ୍ପର୍କରେ ଶୁଣୁଥିଲେ ତ ମନ ଆଉ କେଉଁଠି ଲାଗେନି, କେବଳ ସେଇ ଲୀଳାକୁ ଶୁଣିବା ପାଇଁ ଇଚ୍ଛା ହୁଏ। ତ ଆମେ ତ ସମୟକୁ ମଧ୍ୟ ଆମେ ଦେଖିବା। ତ ଏଇଠି ଆମେ ବର୍ତ୍ତମାନ ଶୁଣିବା, ଆସନ୍ତୁ, ଯେହେତୁ ଶ୍ରୀମନ୍ଦିରକୁ ଦେଖୁଛେ ଆମେମାନେ ବର୍ତ୍ତମାନ ଆଜିର ଜାଣିବା କଥାରେ ଆମେମାନେ ଜାଣିବା ଯେ ଗୋବର ପାଣିଆ ସେବକ କିଏ। ବଡ଼ଦେଉଳ ଭିତରେ ମହାପ୍ରଭୁଙ୍କର ଅନେକ ସେବା, ଅନେକ ସେବକ। ଦେଖନ୍ତୁ କେତେ ହାତ, ହରି ହରି ବୋଲ, ହରି ହରି ବୋଲ। ଆଜି ପବିତ୍ର ଜନ୍ମାଷ୍ଟମୀରେ ପ୍ରଭୁଙ୍କର ପାଖକୁ ଆସିକିରି ପ୍ରଭୁଙ୍କୁ ଦେଖିକିରି ଦୁଇ ହାତକୁ ଟେକିଦେଲେ, ହେ ମହାପ୍ରଭୁ, କି ଅପୂର୍ବ ଶାନ୍ତି ମିଳୁଛି, ହେ ମଣିମା, କି ଆନନ୍ଦ ଲାଗୁଛି। ତ ଆମେମାନେ ଜାଣିବା ଗୋବର ପାଣିଆ ସେବକ କିଏ। ଗୋବର ପାଣିଆ ସେବକ ନା ରୋଷ ଘରେ ଥିବା ଅନେକ ଚୁଲି ଅଛି ଆଜ୍ଞା। ରୋଷ ଘରେ ମହାପ୍ରଭୁଙ୍କର ଏଠି ତ ଚୁଲିରେ ରୋଷେଇ, ଅନେକ ଚୁଲି, କେତେ ଚୁଲି, ଏବଂ ସେ ରୋଷ ଘରେ ଯେତେକ ଚୁଲି ଅଛି ସେ ସମସ୍ତ ଚୁଲିକୁ ଗୋବର ଆଉ ବନମାଟି ଦ୍ୱାରା ଲେପନ କରାଯାଏ। କାରଣ ଚୁଲି ଯେଉଁମାନଙ୍କର ଘରେ ଥିବ, ଚୁଲିକୁ ଟିକେ ମଝିରେ ମଝିରେ ଲିପାଯାଏ। ମଝିରେ ମଝିରେ କ'ଣ, ପ୍ରତ୍ୟେକ ଦିନ ଲିପାଯାଏ। ରୋଷେଇ ସରିବ ମାନେ ସେ ଚୁଲି ଶଙ୍କୁଡ଼ି, ସେ ଚୁଲିରେ ଟିକେ ଲିପା ହେବ ଭଲକରି, ସେ ଚୁଲି ଲିପା ହେବ। ଲିପା ହେବ ମାନେ ଗୋବର ଏବଂ ବନମାଟି ସେ ପ୍ରଲେପ ଦିଆଯିବ ସେ ଚୁଲିରେ, ତାହେଲେ ସେ ପବିତ୍ର ଶୁଦ୍ଧ ହେଲା। ତେଣୁ ମହାପ୍ରଭୁଙ୍କର ରୋଷେଇ ଘରେ, ରୋଷ ଘରେ ସମସ୍ତ ଚୁଲିକୁ ଗୋବର ଏବଂ ବନମାଟି ଦ୍ୱାରା ଲେପନ କରୁଥିବା ସେବକଙ୍କୁ ଶ୍ରୀମନ୍ଦିର ଭାଷାରେ ଗୋବର ପାଣିଆ ସେବକ ବୋଲି କୁହାଯାଏ। ସେ କ'ଣ କରନ୍ତି, ତାଙ୍କ ସେବା କ'ଣ ନା ବଡ଼ଦେଉଳ ଭିତରେ ଯେତେକ ଚୁଲି, ସେ ସମସ୍ତ ଚୁଲିକୁ ବନମାଟି ଏବଂ ଗୋବର, ବନମାଟି ଗୋବର ଦେଇକରି ସେ ପ୍ରଲେପ ଦିଅନ୍ତି। ସେଥିପାଇଁ ତାଙ୍କ ନାଁ ହେଉଛି ଗୋବର ପାଣିଆ ସେବକ। ଆଜିର ଜାଣିବା କଥାରେ ଆମେମାନେ ଗୋବର ପାଣିଆ ସେବକଙ୍କ ସମ୍ପର୍କରେ ଜାଣିଲେ, ଗୋବର ପାଣିଆ ସେବକଙ୍କର ସେବା ସମ୍ପର୍କରେ ଜାଣିଲେ। ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ମହାପ୍ରଭୁଙ୍କୁ କ'ଣ ଆମେ କହିବା? ଯେଉଁ କଥା କୁନ୍ତି କହିଥିଲେ ପ୍ରଭୁଙ୍କୁ, କୁନ୍ତି କ'ଣ ସ୍ତୁତି କରିଥିଲେ ପ୍ରଭୁଙ୍କୁ? କହିଲେ, ଭୋ କୃଷ୍ଣ ମୁଁ ତୋର କିଙ୍କର, ତୁ ଆଦି ପୁରୁଷ ଈଶ୍ୱର, ସକଳ ଜନୁ ହୃଦଗତେ ତୋର ବିଜୟ ଆତ୍ମା ମତେ, ପ୍ରାଣୀଙ୍କ ଅନ୍ତର ବାହାରେ ତୋ ତହୁଁ ଅନ୍ୟ ନାହିଁ ପରେ, ପ୍ରକୃତି ପରେ ତୋର ବାସ, ଏଣୁ ପ୍ରାଣୀଙ୍କି ଅପ୍ରକାଶ। ତେଣୁ ଭଗବାନ ସାକ୍ଷାତ ଆଦି ପୁରୁଷ, ଆଉ ଦେବକୀ ଉଦରୁ ସମ୍ଭବ, ଏଣୁ ତ ନାମ ବାସୁଦେବ। ତୁନାଥ କୃଷ୍ଣ ଅବତାରେ ପ୍ରକାଶ ବସୁଦେବ ଘରେ, ସକଳ ଜୀବ ହୃଦଗତେ ତୋର ବିହାର ଆତ୍ମା ମତେ। ପ୍ରକୃତି ପରେ ତୋର ବାସ, ଏଣୁ ପ୍ରାଣୀଙ୍କି ଅପ୍ରକାଶ। କୁମାର କାଳେ ନବଘନ, କୁମାର କାଳେ ନବ ନନ୍ଦ ଘରେ ତୋର ବିଜୟ ଗୋପପୁରେ, ଇନ୍ଦ୍ର ବିବାଦେ ବନମାଳୀ ପର୍ବତ ବାମ କରେ ତୋଳି, ରଖିଲୁ ଗୋପର ସମ୍ପଦ ନାମେ ଯେ ବହିଲୁ ଗୋବିନ୍ଦ। ଆଜି ମହାପ୍ରଭୁଙ୍କର ପବିତ୍ର ଜନ୍ମତିଥି ଜନ୍ମାଷ୍ଟମୀ ଏବଂ ଭଗବାନ କେତେବେଳେ କେଉଁ ସମୟରେ ଆବିର୍ଭାବ ହୋଇଥିଲେ ମହାପ୍ରଭୁ କରୁଣା ବରୁଣାଳୟ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ନା ଆଜି ପବିତ୍ର ଦିନରେ ବୁଧବାର ରୋହିଣୀ ନକ୍ଷତ୍ରରେ ମହାପ୍ରଭୁଙ୍କର ଆବିର୍ଭାବ। ଚତୁର୍ମୁଖୀ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧରେ ଶ୍ୱେତ ବରାହ କଳ୍ପରେ ବୈବସ୍ୱତ ମନ୍ୱନ୍ତରରେ ଅଷ୍ଟାବିଂଶତି ଦ୍ୱାପର ଯୁଗରେ ଆଜକୁ ପ୍ରାୟ 5250 ବର୍ଷ ପୂର୍ବେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଚନ୍ଦ୍ର ବୃଷ ରାଶିରେ ଥାଇକିରି ରୋହିଣୀ ନକ୍ଷତ୍ର ଯୁକ୍ତ ହୋଇକିରି ବୁଧବାରର ଅର୍ଦ୍ଧରାତ୍ରିରେ ମଥୁରା କଂସ ବନ୍ଦିଶାଳାରେ ଦେବକ ରାଜାଙ୍କର କନ୍ୟା ମହାମାତା ଦେବକୀଙ୍କର ଗର୍ଭରୁ ଚନ୍ଦ୍ରବଂଶରେ ସ୍ୱୟଂ ପରବ୍ରହ୍ମ ଭଗବାନ ନିଜର ପୂର୍ଣ୍ଣ ଷୋଳକଳା ସହିତ ଚତୁର୍ଭୁଜରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଆବିର୍ଭାବ ହୋଇଥିଲେ ମହାପ୍ରଭୁ। ତ ଆଜି ସେଇ ପବିତ୍ର ଦିନ ଆଜ୍ଞା, ଆପଣମାନେ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା, ଦର୍ଶନ କରିବା ମହାପ୍ରଭୁଙ୍କର। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।